ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗମମ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଟାଇମ୍ ହେଲାଣି 2ଟା। ଆମର ଆଜି ଖାଇବା ଚ୍ୟାଲେଞ୍ଜ ହେବ ଛାତ ଉପରେ ଖରାରେ ପଖାଳ ଚ୍ୟାଲେଞ୍ଜ। ଦେଖାଉଛି କ'ଣ କ'ଣ। ଗୋଟେ ବେଲା ଦିଅନ୍ତୁ ପ୍ଲିଜ୍ ମମି। ଏଇଟା ଦେଖନ୍ତୁ ପଖାଳ। ଏଇଠି ରହିଲା ଛୁଇଁ ଭଜା ଆଉ ଚକୁଟା ଚକୁଟି।
ବାଇଗଣ, ଟମାଟୋ, ବଢ଼ି ପଡ଼ିକି ଚକୁଟା ହେଇଛି।
ଆଉ ଏଇଠି ରହିଲା ସାଲଡ଼। ଆଉ ସାଲଡ଼ ଦିଦି ନେଇକି ଆସିବ, କୁଆଡ଼େ ଶୋଇପଡ଼ିଲାଣି। ଏଠି ଦିଦି ବସିବ, ଏଠି ମୁଁ ବସିବି, ମାମା ମଝିରେ ବସିବ। ଦେଖିବା ଖୁବ୍ ସାରା ମଜାମସ୍ତି ଏବଂ ଅନେକ। ମାମା, ଧନିଆ ପତ୍ର ଦେଇଯିବ।
ହେବା।
ନାଇଁ, ସେଠି ରହୁନି।
ହେରା ଉପାଡ଼ିଦେଲା।
କିଏ?
ମାମା।
କ'ଣ ପାଇଁ? ଆଉ ମଞ୍ଜି ଗୁଡ଼ା ନଥିଲା? ହଁ।
ଫୋପାଡ଼ିଦେଲା।
ଆଉ ଏ ମାଟି କାଇଁ ରଖିଛି? ଆଉ କ'ଣ ପକେଇବ? ନା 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 ନା।
ଆଟେ ପାଖକୁ ଆଣେ।
ଠିକ୍ ଅଛି।
ଆଟେ ପାଖକୁ ଆଣେ।
ଖାଇବା ହେଇଗଲା। ଦିଦି ଦେଖନ୍ତୁ ଅଲଗା ବସିଲା, କହିଲା ମୁଁ ଏକଲା ଖାଇବି, ମୋ ଖାଇବା ନଜର ପକେଇଦେବେ ସମସ୍ତେ, ମୋ ପେଟ କାଟିବ।
ସେ ବହୁତ ଖାଏ ତ, ବହୁତ ବୋଲି ବୁଝିପାରୁଥିବେ ପୁରା ଏତିକି, ସେଇଥିପାଇଁ କହୁଛି ମୋ ପେଟ କାଟିବ। ଆମେ ଆମର ଖାଉଛୁ। ଆ ମାରିଦେଲୁ।
କଣ କହୁଛି?
କହୁଛି
ମୋ ଦହିଟା ଟିକେ ଦେଇଦେଉନୁ।
ତୋରାଣି ନେ।
କ'ଣ କହିବ ସେ ଛୁଆକୁ? ଚାଲନ୍ତୁ।
ଲୁଣ ପକେଇଛି, ଚାଖିକି ପକେଇବି।
ଚାଲନ୍ତୁ।
ଆମର ଏବେ ଖାଇବା।
ତୁ ଘୁଞ୍ଚୁ, ତୁ ଘୁଞ୍ଚୁ, ଘୁଞ୍ଚୁ।
ଲଙ୍କା ଯଦି ଖାଇବୁ ନବୁ।
ମୁଁ ଲଙ୍କା ଖାଇବି।
ଆଁ? କଣ?
ତୋରାଣି ଟିକେ ଦେଇଦେ।
ତୋରାଣି ନବୁ? ଆଉ କଣ କହୁଛୁ? ଆମେ ଏବେ ଖାଇବୁ, ଦେଖିବା କାହାରେ ଆଗେ ସରୁଛି।
ମୁଁ ଆଗେ ଦେଖେ, ଟେଷ୍ଟ କରି ଲୁଣ ହେଇଛି କି ନାହିଁ।
କାହାରେ ସେମିତି କିଛି ଇଏ ନାହିଁ, ଦେଖିବା କିଏ ଆଗେ ଖାଉଛି। ଆଁ?
ଲୁଣରେ। ଚୋଖାରେ ବି ଲୁଣ ପଡ଼ିବ।
ବାବା ଖାଇଲେ କିଛି କହିଲେନି, ତୋତେ ଅଲଣା ହଉଛି, ବହୁତ ବାରୁଛୁ ନା। ଆମେ ଛାତ ଉପରେ ବସିକି ଖାଉଛୁ। ଆଁ?
ଲୁଣ ହେଇଛି।
ଲୁଣିଆ ହେଇଛି, ସିଏ କହୁଛି ଲୁଣ ପଡ଼ିବ।
ଘୁଞ୍ଚ, ଘୁଞ୍ଚୁନ, ଠିକ ଦେଖାଯିବ, ପରିଷ୍କାର ଦେଖାଯିବ।
ପରିଷ୍କାର ନ ଦେଖାଯାଏ। ଛାତରେ ଖାଇବା କେତେ ମଜା ନା?
ସେଥିପାଇଁ ଛାଇରେ ବସିକି
ତୁଇ ଖାଇବିନି, ରଖିଦେବୁ ରାତିରେ।
କି ଖାଇବେ?
ଆଉ କାଇଁ ମେଲେଇ।
ଆମର ଦହି ପଖାଳ।
ଷ୍ଟାର୍ଟ। ଆରାମସେ ଖାଇବା, ଟେଷ୍ଟ ଲାଗିବନି।
ଇଏ ଆଳୁ, ବାଇଗଣ, ଟମାଟର, ଧନିଆ, ପିଆଜ, ରସୁଣ ଆଉ ବଡ଼ି ଚକୁଟା ହେଇଛି।
ମୋ ଦିଦି କେମିତି ବସିଛି ଖାଇଲେ। पुष्पा नाम सुन के फायर फायर कौन फायर हो गया क्या? फायर हो गया। ସେମିତି ବସିକି ଖାଉଛି।
ସେ କାଇଁ ଖାଇଲାନି କହିଲୁ? ଏତିକି ଖାଇବ।
ଜଲ୍ଦି ଖାଇପାରିବନି।
ଖାଇଥିବେ।
ସେଟା ନେଲା 1200 ଟଙ୍କାରୁ ଡିସକାଉଣ୍ଟ ହେଇକି 900। ରିଲାଏନ୍ସ ସବୁ ଜିନିଷ ଆଣୁଛେ ନା, ମୋ ନମ୍ବର ପକେଇଦେଲା ସବୁ ବାହାରି ଯାଉଛି। ଦୁଇଟା ଆଣିଛି ସୁଇଚ୍, ଏବେ ଏସି ଚାଲିଛି।
ହୁଁ?
ଦୁଇଟା ଆଣିଥିଲି ରିଲାଏନ୍ସରୁ।
କଣ?
ଏଇ ଯୋଉ ସ୍ପିକରକୁ ଆଉ ସେ ଯୋଉ ଇଏ ଗ୍ରାଇଣ୍ଡର।
ଓହୋ।
ସେ କ୍ଲିୟର ହେଇଗଲା। ତାପରେ ଏବେ ଏସି ଚାଲିଛି, ମୋ ନମ୍ବର ମାରିଲାକୁ ପୁରା ଆସିଯାଉଛି।
ଭଲଟା ଆଣିଲୁନୁ ଦେଖିକି।
ଏଟା ଭଲଟା ବା, ଆଉ କଣ ଦରକାର କି?
ଧନିଆ ଖାଇବୁ ନା?
ନା। ବୁଢ଼ା ଗୁଡ଼ା।
ହୁଁ?
ବୁଢ଼ା। କ୍ୟାମେରା ସିଧା ରଖିଛି, ତେଣୁ ଲାଗୁଥିବ ଏ ବାଁ ହାତରେ ମୁଁ ଖାଉଛି ବୋଲି।
ସେ ପାଣ।
ବଡ଼ ଝିଅ ପାଣ ବୋଲି ଆମ ସାଙ୍ଗେ ଖାଇଲାନି। ଆମର ବାମୁଣ ନା।
କାହା ଗୁଡ଼ି ପଡ଼ିଛି?
ଆମର।
ଆମର ସବୁ।
ଏଇ ଛୋଟିଆ ଗୋଟା।
ହୁଁ।
ବଡ଼ ବଡ଼ ଗୁଡ଼ି ବି ଅଛି। ତୁ ଉଡ଼ାଇ ଦେବୁ, ମୁଁ ତୋତେ 200 ଟଙ୍କା ଦେବି।
ତାମାନେ ତୁ କ'ଣ ବସି 2 ଘଣ୍ଟା ଖାଇବୁ?
କୁଆଡ଼େ ଗଲା ଧନିଆ ପତ୍ର ରାଗ ସବୁ?
ଫୋପାଡ଼ି ଦେଲା।
କି?
କହିଲା କ'ଣ ହବ, ମଞ୍ଜି ହେଇଗଲା।
ସିଏ ଆକ୍ଚୁଆଲି ନେଇକି ବିକ୍ରି କରିଥାନ୍ତା।
ହଁ। ଦହି ପଖାଳ ବହୁତ ବଢ଼ିଆ।
ତୁ ଦେଖ, ତୁ ଅଧିକ ନେଇଯାଇଛୁ, ମତେ କମ୍ ଦେଇଛୁ।
କ'ଣ?
ଏଇ ଇଏ ଦହି। ସେଥିପାଇଁ ଦହି ଜଣା
ହଁ, ଦହି।
ହୁଁ ହୁଁ ହୁଁ
ଆମେ ଓଡ଼ିଆ, ଆମର ବାସି ପଖାଳ ଭାରି ବଢ଼ିଆ।
ଦେ ଟିକେ ଲୁଣ ଦେ।
ପଖାଳଠୁ ଛାଡ଼ିଦେଲେ ଆଉ ଭଲ ଜିନିଷ କିଛି ନାହିଁ। ନାଇଁ, ଏବେ ଖରାଦିନ ଆସିଗଲା ଟିକେ ଟିକେ, ଆମେ ସବୁବେଳେ ସବୁ ପଖାଳ।
ଶୀତ ହଉ କି ବର୍ଷା ହଉ, ପେଟ ସବୁବେଳେ ପଖାଳ।
ଚକୁଟାଟା ବଢ଼ିଆ ଲାଗୁଛି ନା?
ସରିଗଲା।
ହଁ?
ରାତିରେ ଗରମ ଲାଗୁଛି ପୁରା, ଘୋଡ଼େଇ ଘୋଡ଼େଇ ଶୋଇଲା ଗରମ ଲାଗୁଛି। ହେଇ, ତୁ ମୋ ବ୍ଲାଙ୍କେଟ ଆଣିକି ଧୋଇ ଦେଇଛୁ।
ଭାଇ, ସେ ମତେ ଡରି ଦେଲା ଯେମିତି ମାଙ୍କଡ଼ ଆଇଲା।
ମୁଁ ଘୋଡ଼େଇବି କଣ?
ଶୁଖିଗଲାଣି।
ଏଇଟା ଡ୍ରାଏ ମାରିଥିଲୁ, ଭିତରେ ପୁରେଇଥିଲୁ।
ପଶିଲାନି।
ନିଶ ବାହାରିଗଲାଣି ତୋର, ହେଲା। ତୁ ପଖାଳ ଖାଉଛୁ ନା ତତେ ପଖାଳ ଖାଉଛୁ ମୁଁ ଜାଣିପାରୁନି।
ତା ଭିତରେ ପଶିଲାନି।
କାଲି ସବୁ ଖାଇସାରିଲେ ମୁଁ ନେଇ ବାସନ ମାଜିଲି, ବାବା ଆସି ଠିଆ ହେଲେ, ବାସନ ମାଜି ବାବା ଆସି ଠିଆ ହେଲେ ମୋ ସାମ୍ନାରେ। ମତେ କଣ ଡଗାଉଛି ଭାବୁଛ? ଖାଉନ ତମେ? ସକାଳ 6ଟା ମୁଁ ତାକୁ ପଚାରୁଛି, ମୁଁ ବାଥରୁମ୍ କି କହୁଛି ବାବା ଅଛନ୍ତି ବା। ମୁଁ ଚୁପଚାପ ହେଇକି ବସି ପାଇଲି। କଣ ବାହାରକୁ ଯିବାକୁ ଇଚ୍ଛା ହଉନଥିଲା, ଶୀତ ଲାଗୁଛି ବୋଲି। କହୁଛି ଚାଲୁନୁ ବାହାରକୁ ଯିବୁ, ମୁଁ ଠିଆ ହେବି। 6ଟା ବାଜିଲା ସେତକୁ।
କିଏ?
ଏଇ ମୋର ଦିନଟା ମତେ କଣ ଡର ଲାଗୁଛି?
ହୁଁ, ସେଦିନ ଯଦି ଡାକିକି ଗଲା।
ସେ 5ଟା ବାଜିନଥିଲା, ଅନ୍ଧାର ହେଇଥିଲା।
ହଁ, 5ଟା ବାଜିନଥିଲା, 6ଟା ବାଜିନଥିଲା ଆଉ।
5ଟା ବାଜିନଥିଲା।
ନା, ତୋ ଆଖିଟା ବୋଧେ ଏଠି ଆଗୁଆ ଅଛି ଘଣ୍ଟା।
ଯୋଉଦିନ ବାବାକୁ ଡାକିଲୁ 6ଟା ହେଇଥିଲା ବା। ନାଇଁ ଆଉ।
ହୁଁ, ମତେ
ଅନ୍ଧାର ତ ହେଇଥିଲା, ମୁଁ ଦେଖିଛି।
କୁକୁଡ଼ି ପଡିଛ, 6ଟା ହେଇଥିଲା।
ବୋରିଂ ଲାଗୁଛି। କଣ ତ ଗୋଟେ ପିତା ଲାଗୁଛି ମତେ।
ମୁଁ ଆଜି ପିଜା ଆଣିକି ଖାଇଲି।
ତୁ କଣ ଭାବୁଛୁ ମୁଁ ଟ୍ୟୁସନ ପଳେଇବି? ଟ୍ୟୁସନ ରାସ୍ତା ଖୋଲା ହେଇଯାଇଛି।
କଣ ଥୁଆ ହେଇଛି?
ମା।
କଣ ଖାଇଲୁ?
ରୁହ, ମୁଁ ଦେଖୁଛି ସେ କଣ ଖାଇଲେ, କଣ ଖାଇଲେ। ବାବା।
ହଁ।
ବାବା ପଳେଇ।
ସେ ଫୋନ କରିଥିଲା ବା।
ମାମା, ଛୁଇଁ।
ଦେଖ ସାଙ୍ଗମାନେ, ବଡ଼ ଝିଅକୁ ଯାହା ଦିଆ ହେଇଥିଲା ଥୁଆ ହେଇଛି, ସେଥିପାଇଁ ସେ କ୍ୟାମେରା ଆଗରେ ଖାଇଲାନି।
ମାମା, ଛୁଇଁ ଖାଇପାରିବି? ଦାନ୍ତ ବିନ୍ଧୁଛି।
ସାଲାଡ଼ ବି ସେମିତି ଥୁଆ ହେଇଛି।
ତ ମୁଁ ସନ୍ଧ୍ୟାକୁ ଖାଇବି।
ମୁଁ ଜଣାଛି ତୁ ସନ୍ଧ୍ୟାବେଳକୁ କେତେ ଖାଉଛୁ।
ତମେ ତ ଦେଖିଲେ ସାଙ୍ଗମାନେ ହସିବେ, ସେ ତା ଖାଇବା, ସେଥିପାଇଁ କହିଲା ମୁଁ ଖାଇବିନି ଭାତ।
ପିତାଲି ଦହି ପାଣି ଓ ଶାନ୍ତି।
ସେତିକିରୁ ନେଇ ଆସିଥିଲୁ, ପୁଣି ସେତିକି ଅଛି। ଏମିତି କ'ଣ ମତେ ତ ସବୁ ଦେଇ ଦଉଛୁ।
ଚୋବେଇ ପାରୁନୁ, ଗୋଟେ ଫଟକା ହେଇଛି ତ। ଏ ପାଣିରେ ଇଏରେ ଧୋଇବୁ ହାଣ୍ଡିରେ, ନହେଲେ ପାଣି ଗଡ଼ି ଗଡ଼ି ମାମା ଆଡ଼େ ପଳେଇ ଆସିବ।
ଖାଇବା ଜଲ୍ଦି।
ବାଇଗଣ କଣ ଅଛି ପକେଇବୁ?
ଦୁଇଟା ବାଇଗଣ।
ଭଲ।
ବୁଧବାର ଦିନ ସକାଳେ ଯିବା।
କଣ?
ମାଉସୀ ସକାଳେ ଯିବା।
ପଟିକା ଗାଧୁଆଟା 9ଟା।
ସକାଳେ ଯିବା। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଦିନ ଆସିବା।
ସୋମବାର ଦିନ ସନ୍ଧ୍ୟାରେ ଆସିବା, ମଙ୍ଗଳବାର ଦିନ ସ୍କୁଲ।
ମୋର ଓଦା ଅଛି ଲୋ। ମୁଁ ନୂଆ ଡ୍ରାଏ ମେସିନ୍ କିଣିକି ଆଣିଛି, ସେଇଟା ପକେଇଦେବି।
ଦିଟା ମିନିଟ୍।
ଷ୍ଟାଇଲ ପ୍ରବଳ ତାର।
ଖା ଜଲ୍ଦି।
ତୁ ପୂଜା, ମୁଁ ଆଜି ଖାଇବାକୁ ଇଚ୍ଛା ହଉଛି।
ଦେଲା ସେମିତି ହବନି କି କଣ ପାଇଁ? ନା ନା, ସେମିତି ନାହିଁ। ତତେ ଅଳପ ଦିଟା ଦେଇଥିଲି।
ତାପରେ ଦିଦି ଭାତ।
ଦିଦି ଭାତ ମୁଁ ନେଇଥିଲି ନା ନାଇଁ? ସିଏ ହେଇ ଖାଇକି ଏତିକ ଥୋଇଛି, ଦି ଗୁଣ୍ଡା ଖାଇଲା କି ନାହିଁ। କହିଲା ମୁଁ ଖାଇଲି ମୋ ପେଟ କାଟିବ, ମୁଁ ଖାଇପାରିବିନି। ତମେ ଏମିତି କଲେ ମୁଁ ଖାଇବ।
ନ ଖା।
ଏଇନା ଗୁପଚୁପ ଚ୍ୟାଲେଞ୍ଜ ହେଇଥାନ୍ତା, ଗେବି ଦେଇଥାନ୍ତା। ଆଉ କଣ ମୋମୋ?
ମୋମୋ। ଆରେ, ଅଳ୍ପ ଅଳ୍ପ ଖାଇଲେ ତୋରାଣିଟା ସବୁ ପିଇ ହବ, ଜାଣିପାରୁନୁ ନା? ଠିକ କଥା ନୁହେଁ? ଅଳ୍ପ ଅଳ୍ପ ଖାଇଲେ ତୋରାଣିଟା ସବୁ ପିଇ ହବନି।
ଦି ଗୋଠ ବାଟେ ଠିଆ ହେଇଛି।
ବେଳ କମିଗଲାଣି ତ, ସେଥିପାଇଁ ସବୁ ଭଲ ଲାଗୁନି କିଛି ଖାଇବାକୁ।
ବେଳ କମିଗଲାଣି।
1ଟାରୁ 1:30, 2ଟା, 1:30, ତାଠୁ ଅଧିକ ଟାଇମ୍ ହବନି।
ଦିଦି ଜଣେ ଜଣେ ଆଇଲା ଲେଟ୍।
ରାଗ ଲାଗିଲା।
କିଛି ରାଗ ହେଇନି କୋଉଟା।
ଲଙ୍କା ଚୋପ ଖାଇଦେଲି।
ଆମ ପେଟ ଫୁଲ ହେଇଗଲା।
ଆଉ କିଛି ଖାଇବୁନି ରାତିରେ? ରାତିରେ ବି କିଛି ଖାଇବୁନି?
ପିଇ ପାରିବିନି। ଛୁଆ।
ଦିଦି ଦେଇଦେ।
ଏମିତି ହବନି, ସବୁ ଛାଡ଼ିଲୁ, ତୁ ହାରିଲୁ।
ମୁଁ ମୁଁ ବା କହୁଛି ତୁ ଦେଖିବୁ, ମୁଁ ଖାଇବିନି କହିଛି କି ନାଇଁ?
ମାନେ ଭାତ ମତେ ଦେଇଦେଲୁ।
ଆଗରୁ ଟିକେ କହିଦେଇଥିଲି।
ସେ ହାରିଗଲା।
ମୁଁ ଆଗରୁ କହିଦେଇଛି ମୁଁ ଆଜି ହାରିବି, କାହିଁକିନା ମୋର ଟାଇମ୍ ଗଡ଼ିଗଲେ ମୁଁ କୁଆଡ଼େ। ଏବେ ଧୀରେ ଧୀରେ ପବନ ହେଉଛି, ଏବେ ଗୁଡିଟା ଉଡ଼ିବା ଭଲ ଲାଗିଲା।
ମୋ ସବୁ ସଇଲା। ଭାତ ଦେଇ ଦେଇକି, ଛୁଇଁ ଦେଇ ଦେଇକି ବି, ଆଉ ତାର ବାଇଗଣ ଟମାଟୋ ସବୁ ଅଛି।
ମୁଁ ମନା କରୁଛି? ମୁଁ କହୁଛି ମୁଁ ହାରିଗଲି।
ସିଏ ହାରିଗଲା। ଇଏ ତ ଟୋଟାଲି ଖାଇଲାନି, ଥୁଆ ହେଇଛି। ଫୋପାଡ଼ି ନା ଭାତ। କେତେ ଖାଇଲା ହେଲା ଆମକୁ ଭାତ ଏତିକ ଆଜି ଫୋପଡ଼ା ହେଲା, କାହିଁକିନା ଆମେ ଆଉ ଖାଇପାରିବୁନି। ତ କ'ଣ ମୁଁ କିଛି ଜାଣିପାରୁନି।
କ୍ୟାମେରାଟା ଧରି କେତେବେଳେ କହିନେବେ।
ଆମର ଖାଇବା ସରିଗଲା।
ତୁ ଆହୁରି ଖାଉଛୁ?
ବାଇଗଣ ଚକଟାଟା ଭଲ ଲାଗୁଛି। ଭଲ ଲାଗୁନଥିଲା? ଭଲ ଲାଗୁଛି।
କିଏ ଗୋଟେ ଗେଣ୍ଡୁ ଫୁଲ ଛିଣ୍ଡେଇ ଦେଇଛି।
ମୁଁ ତା ଗଳି ପଡ଼ିଛି। ଏତିକ ଫୋପଡ଼ା ହେଲା, ହାରିଗଲେ ଦିଆମାନଙ୍କୁ। ତାର ବେଟାଇମ୍ ହେଇଗଲା ସାନ ଝିଅର। 1:30ରୁ 2ଟା ଭିତରେ ଖାଇବା ଟାଇମ୍। ବେଟାଇମ୍ ହେଲେ ଆଉ ଖାଇବନି। ପଖାଳ ଭାତ ଛାତ ଉପରେ ଶୁଖୁଆ ଦିଟା ହେଇଥାନ୍ତା।
କେତେ ଖାଇଥିଲି କହିଲୁ?
ହେଇଛି ହେଇଛି।
ମାନେ ଜାଣିଛନ୍ତି, ଦିଦି କ୍ୟାମେରା ବନ୍ଦ କରିକି ମାମା କହିଲା, ମୁଠେ ହବ ଭାତଟାକୁ ତୁ ମୋତେ ସେତେବେଳୁ କହିଯାଉଛୁ କ୍ୟାମେରା ବନ୍ଦ କରିଦେ। ମୁଁ ଯେତେବେଳେ କହିଲି ରହ ରହ, ମୁଁ କ୍ୟାମେରା ତୁ ଅନ୍ କର ମୁଁ କହିବି, କ୍ୟାମେରା କହିଲା ବେଳକୁ କହୁଛି ମୁଁ ତ ବନ୍ଦ କରିଛି। ଲେ ଲେ। ଏବେ କହିଦେଲି ନା, ଡିଲେଟ୍ ମାରିଥିବ ତାର ଦେଖିବୁ। କାନ୍ଦିଲା ଲୋ।
ଏଇନା ସାଙ୍ଗେ ସାଙ୍ଗେ ପୋଷ୍ଟ ହବ।
କାନ୍ଦିଲା ଲୋ, ଲେ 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 ଲେ, କାନ୍ଦିଲେ। ଗୁଡ଼ି ଉଡ଼େଇ ପାରିବୁ?
ହଁ।
ଏଇଟା ମୁହଁରେ କ'ଣ ହଉଛି ଦେଖ ତ, ନାଲି ନାଲି ପୁରା ପଡ଼ିଗଲାଣି।
ଖାଇଲା ପରେ ଝାଡ଼ୁ ମାରିବାର ଦାୟିତ୍ୱରେ ଏଇ ମ୍ୟାଡ଼ାମ୍ ଜଣକ ଅଛନ୍ତି। ଆଉ ଜଣେ ସେଇଠୁ। ଏବେ ଆଜି ଦୁଇଟା ରିଲ୍ସ କରିବ ସିଏ। ଚାଲନ୍ତୁ ଯିବା ତଳକୁ। ଆଉ ଆଜି ଆମର ଛୋଟିଆ ଭିଡ଼ିଓଟେ ହେଇଛି, ମିନି ବ୍ଲଗ୍ ପରିକା ହେଇଛି ଗୋଟେ ଛୋଟଟେ।
ମିନି ବ୍ଲଗ୍ ସହିତ ଗୋଟିଏ ମିନିଟ୍।
କେତେ ଟାଇମ୍ ହେଇଛି?
13 ହେଇଯିବନି, 13-15 ମିନିଟ୍ ହେଇଯିବ।
ଏଇ କମଳଟା କାଲିଠୁ ସଫା କରିଥିଲି, ଏଇଟାକୁ ନେଇଯା, ସେଇଟା ଶୁଖୁଥାଉ, ଆଉ ଟିକେ ଗଲେ ନେବା। ଏଇଟା କାଲିଠୁ, କାଲି ଟିକେ ଡ୍ରାଇ ମାରିଦେଲେ ଦିହାଙ୍କ ଯାକ ଗଡ଼େଇ ହେଇକି ଶୋଇପଡ଼ିଲେ। ସେଇଟା ଶୁଖିଯିବ, ଏଇଟା 7:30ରୁ ସଫା କରିଛି।
ତା ଡ୍ରାଏଟା ଯୋଉ କାମ ଦଉଛି।
ନା ନା, ଚୁଟି ଶୁଖୁନାହିଁ ଭିତର। ଏଇଟା ଶୁଖିଯିବ ବା, ଶୁଖିଯିବ, ସନ୍ଧ୍ୟା ବେଳକୁ ଶୁଖିଯିବ।
ଏଥିରୁ ବେଶୀ।
ବାପ ବାହାରି ଯାଉଛି। ଆଉ ଦେଖନ୍ତୁ, ସିଏ ଆସିକି ଶୋଇ ପଇଲା, କାହିଁକି ନା ଖାଇଲାନି କ'ଣ ଟିକେ। କ'ଣ ଖାଇଥିଲୁ? କୁରକୁରି।
ମୁଁ ଛେନାପୋଡ଼ ଗୋଟେ, ରସଗୋଲା ଟିକେ।
ଏଇ ମିଛୁଆ।
ଆଉ ଆଉ ଚିକେନ ଟିକେ।
ହଁ, ମିଛୁଆ। ଆଜି ଶନିବାର, ଚିକେନ।
ମୁଁ ଏଇନା ଖାଇବିନି, ଖାଇ ପିଜା ଖାଇବି, ପିଜା ମଗେଇ।
ଦିଦି ଆଜି କହିଛି ମତେ ପିଜା ଦବ।
ତତେ କାଇଁ ପିଜା ଦେବି?
ତୁ ସର୍ତ୍ତ ରଖିଛୁ। ଆଉ ହଁ, ଶୋଇପଡ଼।
ଶୋଇଲି।
ଖାଇ ଏବେ ଖାଇକି ଆସିଲୁ ହେରି।
ହାରି।
ମୁଁ ଗୋଟେ ଜିନିଷ କ'ଣ କଣ କଲି ଦେଖିଲି କି ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରୁନାହାନ୍ତି। ଲାଇକ୍ କରିବାରେ କ'ଣ ପଇସା ପଡ଼ୁଛି? ହଁ, ସବସ୍କ୍ରାଇବ୍ ବି କରୁନାହାନ୍ତି, କ'ଣ ପଇସା ପଡ଼ୁଛି? ଯାହାର ପଇସା ପଡ଼ୁଛି, ଆସ, ମୁଁ ପଇସା ଦେବି। କମେଣ୍ଟ ମାଧ୍ୟମରେ ହଁ ଲେଖିଦେବେ। ଆଉ କ'ଣଟେ କହୁଥିଲି?
ନାଇଁ, ଭିଡ଼ିଓ 400, 300, 400 ଭିଡ଼ିଓ ଭ୍ୟୁ ଯାଉଛି, ହେଲେ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
କରୁନାହାନ୍ତି। ପ୍ଲିଜ୍ 500 ସବସ୍କ୍ରାଇବ୍ କରିଦିଅନ୍ତୁ, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍।
କରିଦିଅନ୍ତୁ। 500?
ଦେଖିବେ ଭଲ ଜିନିଷଟା।
ଯୋଉମାନେ ଦେଖୁଛନ୍ତି, ଗୋଟେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ।
ଭଲ ଜିନିଷଟା ଦେଖାଉଛି ଆପଣଙ୍କୁ, ଦେଖିବେ। ଏଇଠି କିଛି ନାହିଁ ନା, ଦେଖିବୁ, କହିବି କେମିତି ଓମ୍ ଗିଲି ଗିଲି ଛୁଆ। ଦେଖିବେ, ଏବେ ୟା ଭିତରେ କଣ ବାହାରିବ? ଏଇ ବାହାରିଲା। ଗିଫ୍ଟ ଦିଦି ଆଣିଛି। ସେଇଥିପାଇଁ ମୁଁ କଇଁଚ ପରିକା ମୁଣ୍ଡଟା ବାହାର କରି ଦେଖୁଛି କ'ଣ ଅଛି ୟା ଭିତରେ। ଦେଖନ୍ତୁ, ଏବେ ବାହାରିବ ୟା ଭିତରୁ। ଏଇଠି ତ ଦେଖିପାରୁଥିବେ ବାହାରୁ ହେୟାର ଡ୍ରାୟର। ଏବେ ଆକୁ ଅନବକ୍ସିଂ କରିବା। ଏବେ ଆଉ ଚିନ୍ତା ନାହିଁ, ଏବେ ଶୁଖିବାକୁ ମିଳିଗଲା। ଯୁଆଡ଼େ ଗୋଟେ ତରତରରେ ଗଲେ ଏଟାକୁ ଶୁଖେଇ ଦେଇ ପଳେଇବ ନା ଦିଦି?
ଗୋଲାପି ଗୋଲାପି।
ଗୋଲାପି ଗୋଲାପି।
ତା ଦେହରେ ବିଲ୍ ଥିଲା।
ହଁ, ଏଇଠି ଅଛି, ସେଠି ବି ଗୋଟେ। ଦେଖନ୍ତୁ, ଏବେ ବାହାରିବ ଆମର।
2 ବର୍ଷ ୱାରେଣ୍ଟି ଅଛି, ବିଲ୍ ରଖିଥା, ନହେଲେ
ମତେ କହିକି ରହିଗଲା।
ମତେ ଆଉ କହିବନି ଖରାପ ହେଲେ। କରେଣ୍ଟ ଲଗଉନୁ ଟିକେ। ଏଟା କାହିଁ ବହୁତ ହାଲକା ଲାଗୁଛି, ମାନେ ଇଏଟା ପ୍ଲାଷ୍ଟିକଟା। ହେଇ, କ'ଣ ବାହାର କରିସାରିଲାଣି।
ଏଇଟା ଏମିତି ବାହାରିବା। ରୁହନ୍ତୁ, ଦେଖାଉଛି। କରେଣ୍ଟ ଆମ ବିଲ୍ ସରିଯିବନି ନା ବା, ମଜାକ କରିଥିଲି, ସିରିୟସ୍ ନେବେନି କି?
ଆମେ ତ ଖାଇବା ପିଇବା ସରିଗଲା। ମୁଁ ଭାବିଥିଲି ତିନି ଜଣ ଆମେ କରିବୁ ବୋଲି। ବଡ଼ ଝିଅ କଲାନି ବୋଧେ, କିଛି ଖାଇଦେଇକି ଆଇଛି ଦହିବରା ହେରିକା କି କ'ଣ ମୋତେ ଲାଗୁଛି। ସେରା ଶନିବାର ଖାଇନଥିବ କି ନହେଲେ ଗୁପଚୁପ ଯଦି ମିଳିଥିବ ଖାଇ ଦେଇଥିବ, ସେଥିପାଇଁ ଖାଇଲାନି। ଟିକେ ତୋରାଣି ପିଇଦେଲା। କହିଲା ମୋ ଭିଡ଼ିଓ ଆଗରେ ଖାଇଲେ ମୋ ପେଟ କାଟେ। ମିଛ କଥା, ଖାଇବନି, ଲୋକ ହସିବେ ବୋଲି ସେଥିପାଇଁକା ସେ ଖାଇଲାନି। ଆମେ ଖାଇଦେଲୁ। ସାନ ମୋତେ ଦେଇଦେଲା। ତାର ବେଡ୍ ଟାଇମ୍ ହେଇଗଲାଣି, ମାନେ 2:30 ହେଇଗଲାଣି। ଆମର ଖାଇବା ଟାଇମ୍ ହେଉଛି 1:30ରୁ 2ଟା ଭିତରେ, ଟିକେ ବେଶୀ ହେଲେ 2ଟା 10 ଭିତରେ, ନହେଲେ ନା ଖାଇଦେଉ। ଖାଇ ପିଇ ବି ସାଇଲୁ। ତାପରେ ଏବେ ଝିଅ ଆଣିଥିଲା ଗୋଟେ ଇଏ ଦେଖାଉଛି।
Hair dryer.
କେମିତି ପବନ ହେଉଛି।
ମା ବନ୍ଦ କରିଦେଲା। ହେୟାର ଡ୍ରାୟର ପାଟିରେ ପଶିବନି ବୋଲି, କହିପାରିବନି ବୋଲି ବନ୍ଦ କରିଦେଲା ନା ଦିଦି?
ହେୟାର ଡ୍ରାୟର ପାଟିରେ ପଶିବନି।
କହିଲେ ଦେଖି।
କ'ଣ?
Hair dryer.
Hair dryer.
Dry on କରିବା। ରେଡି ତ? ରେଡି ତ ଦିଦି? ରେଡି ତ?
ଦାନ୍ତଟା କାଇଁ ଖାଉଛୁ? ଭାତ ତ ଖାଇଲୁନି।
ଶୀତ ଦିନ ଏଇ ପବନ ଗୁରା ଖାଇଦବ ଆଉ। ହଁ, ହଉଛି ଜୋରିଆ ପବନ।
ବଢିଆ ତ ଚୁଟି ତ ସାଙ୍ଗେ ସାଙ୍ଗେ ଶୁଖେଇ ଦିଅ।
ଚୁଟି ଉଡୁଛି କରୁଛନ୍ତି। ହଁ, ଭଲ। ଏ, ଦେଖନ୍ତୁ ସାଙ୍ଗମାନେ, କେତେ ଖଇ ଦେଖାଉଛି। ଥାଉ, ଏତିକି ବନ୍ଦ କର।
ଏଇଟା ଓଦା ଅଛି, ଏଇଟା ଏଇ ଜାଗାଟା।
ହୁଁ, ତୁ ଖରାରେ ଠିଆ ହେଲୁ ତ ଶୁଖିନି ଆଉ ଓଦା ରହିଲା।
ଦେଖୁନୁ, ହାତ ମାରୁନୁ। ସତ, ମୁଁ ମିଛ କହୁନି, ହାତ ମାରୁନୁ।
ହଁ, ଥାଉ ଥାଉ।
ମାରୁନୁ ହାତ।
ହଁ, ଶୁକେଇ ଦେବା।
ମାରୁ ତୁ ହାତ, ହାତ କଣ ମାଇଲୁ?
ପାଗେଳି।
କାଇଁ ସାଉଣ୍ଡ ହେଲାନି ଟୁଂ?
ହୁଁ।
ଯିଏ ମିସ୍ କରୁଥିଲେ ଭିଡ଼ିଓକୁ 3 ଦିନ ହେଲାଣି, ସେମାନେ ଲେଖିଦେବେ "miss you this video", okay?
ଆମେ 3 ଦିନ ହେଲା ଭିଡ଼ିଓ କରିନଥିଲୁ ଆଉ ଜଣେ କହିଲେ ବହୁତ ମିସ୍ କରୁଛନ୍ତି। କହିଲେ କାହିଁ 3 ଦିନ ହେଲାଣି ଭିଡ଼ିଓ ପଡ଼ିନି।
ତାଙ୍କ ପରେ ଯଦି ଆପଣ ମିସ୍ କରିବେ ନା।
ବହୁତ ଭଲ, ସେତିକି ଭଲ ପାଇବା ଆମକୁ ସମସ୍ତେ ଦିଅନ୍ତୁ।
ଓକେ।
ନାଇଁ।
Good night. Okay, good night, bye bye, good night. ଗୋଟେ କଥା, okay, good night, bye bye. କିନ୍ତୁ ଗୋଟେ କଥାଟା ଭୁଲିଗଲେ, subscribe, like, share and comment.
କଣ ପାଇଁ କରୁଛ?
ନିଦ ଲାଗୁଛି, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେଇଥିପାଇଁ ମୋ ଦିଦି ପତଳା ହେଇଗଲାଣି। ଯେତେ ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସରି ସରି, ସବସ୍କ୍ରାଇବ୍ କରିବେ ଗୋଟେ ଗୋଟେ, ସେ ଭୁଲିଯିବ। ଆଉ ଯେତେବେଳେ 1000 କରିଦେବେ ନା, ସେ ପୁରା ମୋଟା ହେଇଯିବ। ତେଣୁ ସବସ୍କ୍ରାଇବ୍ କରି ଚାଲନ୍ତୁ, କାହିଁକିନା ମୋ ଦିଦି ବହୁତ ପତଳା ହେଇଗଲାଣି। ମୁଁ ଦେଖିପାରୁନି ମୋ ଦିଦିକୁ ପତଳା ହେବାରେ।